ମାଲଗାଡ଼ିରେ ନିଆଁ, କୋଇଲା ବୋଝେଇ ମାଲଗାଡ଼ିରେ କୁହୁଳୁଛି ନିଆଁ। ସ୍ଥାନୀୟ ଲୋକେ ଆତଙ୍କିତ। ମଞ୍ଚେଶ୍ୱର ରେଳ ଷ୍ଟେସନ ପାଖରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ଗାଡ଼ିରେ ନିଆଁ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୋଇଲା ବୋଝେଇ ଟ୍ରେନ୍ଟି ଦୀର୍ଘ 4 ଘଣ୍ଟା ହେବ କୁହୁଳୁଥିବା ବେଳେ ଖବର ପାଇ ରେଳ କର୍ମଚାରୀ ସମେତ ଚନ୍ଦ୍ରଶେଖରପୁର ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ବିଦ୍ୟୁତ୍ ସରବରାହକୁ ବନ୍ଦ କରିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରି ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ, ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଆପଣ ଦେଖୁଛନ୍ତି। ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଅନେକ ସମୟ ଧରି ନିଆଁ କୁହୁଳିବା ପରେ ପଦକ୍ଷେପ ନିଆଯାଇଛି।
କୋଇଲା ବୋଝେଇ ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ଇଏ ନିଆଁ ଲାଗିଛି, ଭିତରେ ଜଳୁଛି, ବାହାରକୁ ଟିକେ ଟିକେ ଯେଉଁ ନିଆଁର ଗୁଣ୍ଡ ପଡ଼ୁଥିଲେ ମଧ୍ୟ ଯେଉଁ ଭଗ୍ନାବଶେଷ ଇଏ ଆପଣମାନେ ଦେଖିପାରୁଥିବେ, ଗୁଣ୍ଡ ହେଇକି ପଡ଼ୁଛି, ପାଉଁଶ ହେଇକି କୋଉଭଳି ଭାବରେ ତଳେ ପଡ଼ିଛି। କିନ୍ତୁ ପ୍ରକୃତ ଚିତ୍ର ହେଉଛି ଏଠି, ଇଏ ସେଇ ଜାଗା ଆପଣମାନେ ଦେଖିପାରୁଥିବେ, ଏଠୁ ନିଆଁ କ୍ରମାଗତ ଭାବେ ଛୋଟ ଛୋଟ ଯେଉଁ କୋଣ ଅନୁକୋଣ ଭଳିଆ ଏଥିରେ ବାହାରୁଛି, ନିଆଁର ଭିତରେ କୁହୁଳୁଛି, ୟା ଭିତରେ କୋଇଲା ବୋଝେଇ ହେଇକି ଅଛି।
କୋଇଲାରେ କେମିତି ନିଆଁ ବାହାରୁଛି ଆମେ କହିପାରିବୁ କି ଆଜ୍ଞା? ସେ ତ ବଗି ଭିତରେ ଅଛି ନା, ଆମେ ସାଇଡ଼ରେ କାମ କରୁଛୁ ବୋଲି ସେଇଥିରୁ ଦେଖିଲୁ, ସେତିକି କହିଲୁ।
ମାନେ କ'ଣ, ମାନେ କ୍ରମାଗତ ଭାବରେ ନିଆଁ ଲାଗୁଛି?
ହଁ, ନିଆଁ ଲାଗୁଛି, ନିଆଁ ବାହାରୁଛି।
ଏଠି ବହୁତ ଜୋରରେ ଜଳୁଥିଲା, ମୁଁ ବି ସହିପାରିଲିନି। ସେଥିଲାଗି ମୁଁ କହିଲି, ଜଣେ ଦୁଇ ଜଣଙ୍କୁ କହିଲି, ସେଥିପାଇଁ ଇଏ ହେଲା। ଆଉ ନିଆଁ ଜଳିଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା, ସେଥିପାଇଁ ମୁଁ ଇଏ କହିଲି।
ଖବର ପାଇଲୁଣି ବହୁତ ବେଳେ, ଆମେ ୱେଟ୍ କରୁଛୁ ଆସିକି। ସେ ଷ୍ଟେସନ ମାଷ୍ଟରଙ୍କୁ କନସଲ୍ଟ କରୁଛୁ, ସେ କରେଣ୍ଟ କାଟିଲେ ଆମେ କାମ ଆରମ୍ଭ କରିବୁ ବୋଲି ଅପେକ୍ଷା କରି ଅଛୁ।
ଭିତରେ ଭିତରେ ନିଆଁ କୁହୁଳୁଛି। ଫାୟାର ବ୍ରିଗେଡର ଅଧିକାରୀମାନେ, କର୍ମଚାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଇଲେକ୍ଟ୍ରିକ୍ କଟିଲା ପରେ କାମ ହେବ ଆରମ୍ଭ ଏବଂ ଇଏ ନିଆଁକୁ କେତେ ଦୂର କେତେ ଶୀଘ୍ର କଣ୍ଟ୍ରୋଲ କରାଯିବ ଫାୟାର ବ୍ରିଗେଡ ପକ୍ଷରୁ ତାହା ବର୍ତ୍ତମାନ ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।